ଆସନ୍ତା ବର୍ଷ ଭାରତରେ ମିଶିବ ପିଓକେ। ମଙ୍ଗଳ ମହାଦଶା ଦେଇ ଗତି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024ରେ ଏମିତି ରହିବ ଦେଶ ଏବଂ ରାଜ୍ୟର ରାଜନୈତିକ ଭବିଷ୍ୟତ, ଏଭଳି କିଛି କହିଲେ ଜ୍ୟୋତିର୍ବିଦଗଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ ନିଜର ଭବିଷ୍ୟବାଣୀକୁ ନେଇ ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଅନେକ ଭବିଷ୍ୟତବାଣୀ ସତ ସାବ୍ୟସ୍ତ ହୋଇଥିବା ବେଳେ ସେ ବର୍ତ୍ତମାନ ପିଓକେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ଦୀର୍ଘ ବର୍ଷରୁ ଭାରତ ପାକ୍ ମଧ୍ୟରେ ଥିବା ଏକ ବିବାଦ ଉପରେ ଆସନ୍ତା ବର୍ଷ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ପୂର୍ବ ସଂକେତ କରିଛନ୍ତି ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ। ଏତଦ୍ ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ରାଶି, ତିନି ନକ୍ଷତ୍ର ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଜ୍ୟୋତିର୍ବିଦ ରୁଦ୍ରପ୍ରତାପ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ମଙ୍ଗଳ ମହାଦଶା ଦେଇ ଗତି କରୁଥିବାର ସେ ପ୍ରକାଶ କରିଛନ୍ତି। ମଙ୍ଗଳ ମହାଦଶା ସମୟରେ ଜମି ସମ୍ବନ୍ଧୀୟ ମାମଲାରେ ସଫଳତା ମିଳିଥାଏ। ତେବେ ମୋଦିଙ୍କୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତ ପାଇଁ ସଫଳତା ପାଇପାରନ୍ତି ବୋଲି ସେ ଅନୁମାନ କରିଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2025 ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ପିଓକେ ଭାରତରେ ସାମିଲ ହୋଇପାରେ ବୋଲି ଜ୍ୟୋତିର୍ବିଦଙ୍କ ପୂର୍ବାନୁମାନରୁ ଜଣାଯାଇଛି। ଏତଦ୍ ବ୍ୟତୀତ ଚଳିତ ନିର୍ବାଚନରେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇପାରନ୍ତି। 2024 ନିର୍ବାଚନରେ ମୋଦି ଆଉ ଏକ କାର୍ଯ୍ୟକାଳ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ ପୂର୍ବାନୁମାନ କରିଛନ୍ତି। ଏହା ସହିତ 2022 ମସିହାରେ ଏକ ଟ୍ୱିଟ୍ କରି ରୁଦ୍ର କହିଥିଲେ ଯେ 2024 ଆରମ୍ଭରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନାନା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ମାର୍ଚ୍ଚ 21 ତାରିଖରେ ଏନଫୋର୍ସମେଣ୍ଟ ଟିମ୍ କେଜରିୱାଲଙ୍କୁ ଗିରଫ କରିବା ପରେ ରୁଦ୍ରଙ୍କର ଏହି ଭବିଷ୍ୟବାଣୀ ସତ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ମଧ୍ୟ ସେ କରିଥିଲେ ଭବିଷ୍ୟତବାଣୀ। ଦର୍ଶକ ବନ୍ଧୁ, ଅରବିନ୍ଦ କେଜରିୱାଲଙ୍କ ପତନ ବ୍ୟତୀତ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ମଧ୍ୟ ଅନେକ ପୂର୍ବରୁ ସଂକେତ ଦେଇଥିଲେ ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ। ଏତଦ୍ ବ୍ୟତୀତ ଇମ୍ରାନ ଖାନଙ୍କ ବହିଷ୍କାର, 2022 ୟୁପି ରାଜ୍ୟ ନିର୍ବାଚନର ଫଳାଫଳ, 2022 ପଞ୍ଜାବ ବିଧାନସଭା ନିର୍ବାଚନ, 2022 ବିଶ୍ୱରେ ବନ୍ୟା ପରିସ୍ଥିତି, ୟୁରୋପରେ ଅର୍ଥନୈତିକ ଅବନତି ଇତ୍ୟାଦିର ପୂର୍ବ ସଂକେତ ପାଇଁ ରୁଦ୍ରକରଣ ପ୍ରତାପ ଖୁବ୍ ପରିଚୟ ପାଇପାରିଥିଲେ। ତେବେ ଆସନ୍ତା ଆନ୍ଧ୍ରପ୍ରଦେଶ ନିର୍ବାଚନରେ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ସିପି ବିଜୟୀ ହେବ ବୋଲି ସେ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ସେହିପରି ତାଙ୍କ ଭବିଷ୍ୟବାଣୀ ଅନୁସାରେ 2027 ମସିହାରେ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ଭାବରେ ଯୋଗୀ ଆଦିତ୍ୟନାଥ ଦାୟିତ୍ୱ ନେଇପାରନ୍ତି ବୋଲି ସେ ପୂର୍ବାନୁମାନ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, 2024ର ନିର୍ବାଚନ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। ଆଉ 2024ର ଏହି ନିର୍ବାଚନକୁ ନେଇ ଅଙ୍କ କଷୁଛନ୍ତି ଜ୍ୟୋତିର୍ବିଦଗଣ। 2024ରେ ଏମିତି ରହିବ ଦେଶ ଏବଂ ରାଜ୍ୟର ରାଜନୈତିକ ଭବିଷ୍ୟତ। ଅଙ୍କଶାସ୍ତ୍ର ଅନୁଯାୟୀ ଅଙ୍କ 2024 ନମ୍ବର 8କୁ ପ୍ରକାଶ କରିଥାଏ, ଯାହାକି ଶନିଦେବ ଏବଂ ନ୍ୟାୟର ପ୍ରତୀକ ଅଟେ। ଏହି କାରଣରୁ 2024 ବର୍ଷଟି ନ୍ୟାୟ ସପକ୍ଷରେ ଯିବ, ଯାହାଦ୍ୱାରା ଭଲ ଲୋକମାନେ ଜିତିବାର ଅଧିକ ସମ୍ଭାବନା ରହିଛି। ଏହା ବ୍ୟତୀତ ଜ୍ୟୋତିର୍ବିଦ କହିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଛାଲଗ୍ନ ହୋଇଥିବାରୁ ଏବଂ ମଙ୍ଗଳ ମହାଦଶା ଚାଲୁଥିବାରୁ, ଯାହା 2028 ପର୍ଯ୍ୟନ୍ତ ରହିବ, ତେଣୁ ପ୍ରଧାନମନ୍ତ୍ରୀ 2028 ପର୍ଯ୍ୟନ୍ତ ହିଁ ପ୍ରଧାନମନ୍ତ୍ରୀ ରହିବେ ବୋଲି ଭବିଷ୍ୟବାଣୀ କରିଛନ୍ତି। ପୁଣି ଆଗକୁ ନିର୍ବାଚନ, ଯେଉଁ ସମୟରେ ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ଚାଲିବ। ଏଥିରେ ମଙ୍ଗଳ ଶନିଙ୍କ କ୍ଷେତ୍ରରେ ରହିଥିବାରୁ 10 10 3 4 ରହିବ। ତେଣୁ ନରେନ୍ଦ୍ର ମୋଦିଙ୍କର ବିଜୟ ଅବଶ୍ୟମ୍ଭାବୀ ଅଟେ। ମଙ୍ଗଳରେ ଶନି 10 ନମ୍ବରକୁ ସୂଚିତ କରୁଛି, ତେଣୁ ତାହା ଷ୍ଟେଟ୍ସକୁ ଦର୍ଶାଉଛି। ଏତଦ୍ ବ୍ୟତୀତ ବ୍ୟକ୍ତିତ୍ୱ ମଧ୍ୟ ଦୃଢ଼, ଯାହାକି ତାଙ୍କର ରାଶିକୁ ଖୁବ୍ ଶକ୍ତିଶାଳୀ କରୁଛି। ଏହାପରେ 2024ରେ କିଛି ଟେରର ଆଟାକ୍ ହୋଇପାରେ, କିନ୍ତୁ ଯାହାକୁ ନରେନ୍ଦ୍ର ମୋଦି ବେଶ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବେ। ଏପଟେ କୌଣସି ଏକ ବଡ଼ ରୋଗ ଆସିବାର ବିପଦ ମଧ୍ୟ ନାହିଁ। ଭାରତ ପ୍ରତି ମଧ୍ୟ ଅନ୍ତର୍ଜାତୀୟ କ୍ଷେତ୍ରରେ କୌଣସି ବିପଦ ନଥିବା କଥା କହିଛନ୍ତି ଜ୍ୟୋତିର୍ବିଦ। ରାଜ୍ୟ କଥା କହିବାକୁ ଗଲେ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ବିଜେଡି ନିର୍ବାଚନକୁ ପାର କରିବ। କିନ୍ତୁ ବଡ଼ କଥା ହେଉଛି ଯେ ଏହି ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ମୁଖ୍ୟମନ୍ତ୍ରୀଙ୍କର ଶୁକ୍ର ମହାଦଶା ବୃହସ୍ପତିରେ ରହିଛି, ଯାହାକି 4/7/2024 ପର୍ଯ୍ୟନ୍ତ ଚାଲିବ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କୁ କିଛି ପାଦ ପଛକୁ ନେଇଯାଇପାରେ। 4/7/2024ରୁ 3/9/2027 ପର୍ଯ୍ୟନ୍ତ ଶୁକ୍ର ମହାଦଶାରେ ଶନି ମହାଦଶା ଚାଲିବ। ଏପଟେ ଦେଶରେ ଅର୍ଥନୀତିରେ କୌଣସି ପଛକୁ ଯିବ ନାହିଁ କିମ୍ବା ଏହି ବର୍ଷ କ୍ରାଇମ୍ ଅଧିକ ବଢ଼ିଲେ ବି ପୋଲିସ ଦ୍ୱାରା ତାହାର ଉଚିତ ସମାଧାନ ମଧ୍ୟ ହୋଇଯିବ। ସର୍ବୋପରି କହିବାକୁ ଗଲେ ଚଳିତ ନୂଆବର୍ଷରେ ଦେଶରେ ସବୁ ରାଜ୍ୟରେ କୌଣସି କ୍ଷତି ହେବାର ସମ୍ଭାବନା ପ୍ରାୟତଃ ନାହିଁ। ତେବେ 2024 ଲୋକସଭା ନିର୍ବାଚନକୁ ନେଇ ବଡ଼ ଭବିଷ୍ୟତବାଣୀ ମଧ୍ୟ କରିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଗତ ରବିବାର ଅର୍ଥାତ୍ ଏପ୍ରିଲ 7 ତାରିଖ ଦିନ ପ୍ରଶାନ୍ତ କିଶୋର ଦାବି କରିଛନ୍ତି ଯେ ବିଜେପି ଦକ୍ଷିଣ ତଥା ଉତ୍ତର ପୂର୍ବ ଭାରତରେ ନିଜର ଆସନ ସଂଖ୍ୟା ବୃଦ୍ଧି କରିବା ସହିତ ଭୋଟ ପ୍ରତିଶତ ବଢ଼ାଇବ। କେବଳ ସେତିକି ନୁହଁ, ବିଜେପି 300ରୁ ଅଧିକ ସିଟ୍ ଜିତିପାରିବ, ଯାହା କେନ୍ଦ୍ରରେ ସରକାର ଗଠନ ପାଇଁ ଆବଶ୍ୟକ ହେଉଥିବା ବହୁ ମତଠାରୁ ବହୁତ ଅଧିକ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସମେତ ବହୁ ବିରୋଧୀ ଦଳ ନେତାଙ୍କ ସହିତ କାମ କରିସାରିଛନ୍ତି ପ୍ରଶାନ୍ତ କିଶୋର। ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ବିଜେପି ଏକ ନମ୍ବର ଦଳ ଭାବରେ ହୋଇପାରେ। ଏହା ସହିତ ତେଲେଙ୍ଗାନାରେ ମଧ୍ୟ ବିଜେପି ଏକ ନମ୍ବର କିମ୍ବା 2 ନମ୍ବର ଦଳ ହୋଇପାରେ। ନ୍ୟୁଜ୍ ଏଜେନ୍ସି ସହିତ ପିଟିଆଇ ସହିତ କଥାବାର୍ତ୍ତା କରିବା ବେଳେ ପ୍ରଶାନ୍ତ କିଶୋର କହିଛନ୍ତି, ବିଜେପି ତେଲେଙ୍ଗାନାରେ ଏକ ନମ୍ବର କିମ୍ବା 2 ନମ୍ବର ଦଳ ହେବ। କେବଳ ସେତିକି ନୁହଁ, ବିଜେପି ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଏକ ବଡ଼ ଦଳ ହେବ। ତାଙ୍କ ମତରେ ଏହାର ସମସ୍ତ ସମ୍ଭାବନା ରହିଛି, ଯେଉଁଥିରୁ ସ୍ପଷ୍ଟ ହୋଇଯାଇଛି ଯେ ପଶ୍ଚିମବଙ୍ଗରେ ବିଜେପି ସର୍ବାଧିକ ଆସନ ଜିତିବାକୁ ଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।